ରାଜଧାନୀରେ ସିମ୍ ବକ୍ସ ଜବତରେ ବାଂଲାଦେଶ ଲିଙ୍କ। ପାକିସ୍ତାନ, ଚୀନ ଏବଂ ମଧ୍ୟପ୍ରାଚ୍ୟରୁ ଆସୁଥିବା କଲ୍କୁ ଡାଇଭର୍ଟ କରି ଦେଶର ବିଭିନ୍ନ ସ୍ଥାନକୁ ଫରୱାର୍ଡ କରାଯାଉଥିଲା। କିଛି ଫୋନ୍ କଲ୍ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ମଧ୍ୟ କରାଯାଉଥିଲା। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ମହାଦେବ ନଗରଠାରେ ପ୍ରାୟ 8 ମାସ ଧରି ଚାଲିଥିଲା ଏଭଳି ରାକେଟ୍। ଚଢ଼ାଉ ବେଳେ କମିଶନରେଟ୍ ପୋଲିସ ବେଆଇନ ସିମ୍ ବକ୍ସକୁ ଜବତ କରି ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜିଲ୍ଲାର ରାଜୁ ମଣ୍ଡଳକୁ ଗିରଫ କରିଛି। ଡିଏଫ୍ଏସ୍ଏଲ୍ ଏବଂ ଏସ୍ଏଫ୍ଏସ୍ଏଲ୍ ସାଇବର ଅଧିକାରୀଙ୍କ ଉପସ୍ଥିତିରେ ଘରକୁ ଯାଞ୍ଚ କରାଯାଇ 5ଟି ଅପରେସନାଲ ସିମ୍ ବକ୍ସ, 2ଟି ରିଜର୍ଭ ସିମ୍ ବକ୍ସ ସହିତ ରାଉଟର ଆଦି ଜବତ କରାଯାଇଛି। ତାଠାରୁ ପ୍ରାୟ 1000 ସିମ୍ ମିଳିଛି। ସେଥିରୁ 58ଟି ସିମ୍ ଅବ୍ୟବହୃତ ରହିଛି। ସିମ୍ ବକ୍ସକୁ ବେଆଇନ ଭାବେ ଦେଶ ବାହାରୁ ଅଣାଯାଇଥିଲା। ପଶ୍ଚିମବଙ୍ଗର ବହୁ ଲୋକଙ୍କ ନାଁରେ ବେନାମୀ ସିମ୍ ଅଣାଯାଇଥିବା ପଚରାଉଚରା ବେଳେ କହିଛି ରାଜୁ ମଣ୍ଡଳ। ସିମ୍ ବକ୍ସ ଗୁଡ଼ିକରେ ଇଣ୍ଟରନେଟ୍ କନେକ୍ସନ ଓ ପାୱାର ସପ୍ଲାଏ ରହିଥିଲା। ଘଟଣାର ମାଷ୍ଟରମାଇଣ୍ଡ ବାଂଲାଦେଶୀ ନାଗରିକ ଆସାଦୁର ଜମାନ ସେଠାରେ ରାଜୁ ମଣ୍ଡଳକୁ ସିମ୍ ବକ୍ସ ଅପରେଟର କାର୍ଯ୍ୟରେ ନିୟୋଜିତ କରିଥିବା ଜଣାପଡ଼ିଛି। ବେଆଇନ ସିମ୍ ବକ୍ସ ମାଧ୍ୟମରେ ଏମାନେ ଦେଶ ବିରୋଧୀ କାର୍ଯ୍ୟକଳାପ, ସାଇବର ଅପରାଧ, ଟଙ୍କା ଆଦାୟ ପାଇଁ ଧମକ ଦେବା ଏବଂ ଦେଶ ବିରୋଧୀ ଆତଙ୍କବାଦୀ ଭଳି କାର୍ଯ୍ୟରେ ଲିପ୍ତ ଥିବା ସନ୍ଦେହ କରୁଛି ପୋଲିସ। ଏନେ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସୂଚନା ପାଇଁ। ହେମନ୍ତ, ଏ ପୁରା ଘଟଣା କ'ଣ? ସିମ୍ ବକ୍ସରୁ ଯେଉଁ ବଡ଼ ଖୁଲାସା ସାମ୍ନାକୁ ଆସିଛି, ତାକୁ ଆଧାର କରି କେମିତି ଆଗକୁ ତଦନ୍ତ କରାଯିବ? ଏ ଘଟଣାର ମାଷ୍ଟର ମାଇଣ୍ଡ ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି? ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଭାଗିଦାରୀ ରହିଛି? ଏ ବାବଦରେ କେମିତି ତଥ୍ୟ ଓଗାରିବା ନିହାତି ଆବଶ୍ୟକତା ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଘଟଣା ଘଟିଛି, ଆତଙ୍କବାଦୀଙ୍କ ସଫ୍ଟ ଟାର୍ଗେଟରେ ଓଡ଼ିଶା ବା ରାଜଧାନୀ ଭୁବନେଶ୍ୱର ଆମେ କହିପାରିବା। ଯେଉଁଭଳି ଭାବରେ ସିମ୍ ବକ୍ସ ନେଇ 6 ମାସ ଧରି ସେଠାରେ ଭୁବନେଶ୍ୱରରେ ରହିଲେ, ଅପରେସନ୍ କଲେ, ବାଂଲାଦେଶର ଯେଉଁଭଳି ଭାବରେ ଆତଙ୍କବାଦୀ ଲିଙ୍କ ଥିବା ସନ୍ଦିଗ୍ଧ ଆସାଦୁର ଜମାନ ଭୁବନେଶ୍ୱର ଆସି 2 ମାସ ରହିଲେ, ସିମ୍ ବକ୍ସକୁ ରଖିଲେ, ପୁରା ସବୁ ଅପରେସନ୍ କଲେ, ତାଙ୍କର ନିଜର ଗୋଟେ ଅପରେଟିଭ୍ ରାଜୁ ମଣ୍ଡଳକୁ ଏଠି ରଖିଲେ। ତେବେ ଯେଉଁଭଳି ଭାବରେ ସେ ପୋଲିସ ଆଗରେ ବୟାନ ଦେଇଛି ଯେ ପାକିସ୍ତାନ, ଚୀନ ଓ ମଧ୍ୟପ୍ରାଚ୍ୟ, ମିଡିଲ୍ ଇଷ୍ଟର ଅନେକ କଣ୍ଟ୍ରିରୁ ତା ପାଖକୁ କଲ୍ ଆସୁଥିଲା, କଲ୍କୁ ଡାଇଭର୍ଟ କରାଯାଉଥିଲା। ଏହା ସହ ଆପଣ ଜାଣିଛନ୍ତି ଯେ ବାଂଲାଦେଶର ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକ ରହିଛି, ତା ସହିତ ପାକିସ୍ତାନ ଆଉ ଚୀନର ସଂଗଠନ, ଆତଙ୍କବାଦୀ ସଂଗଠନ ଗୁଡ଼ିକ ରହିଛି। ଆଉ ଏଇ ଯେଉଁ ସିମ୍ ବକ୍ସର ଇଣ୍ଟରନ୍ୟାସନାଲ କଲ୍ ଏଥିପାଇଁ ଡାଇଭର୍ଟ କରାଯାଏ ଯାହାକି ପୋଲିସ କିମ୍ବା ଯେଉଁ ବିଏସ୍ଏନ୍ଏଲ୍ ବା କମ୍ୟୁନିକେସନ୍ ନେଟୱାର୍କ ବାହାରେ ସେ ଆସିପାରିବ ନାହିଁ, ତାଙ୍କ ରେଡ଼ାରରେ ଆସିପାରିବ ନାହିଁ, ଯାହାଫଳରେ କି ଅନାୟାସରେ ସେ ତାଙ୍କର ଯେଉଁ ଆତଙ୍କବାଦୀ ଯେଉଁ ତାଙ୍କର କାର୍ଯ୍ୟକଳାପ କରିପାରିବେ। ତେବେ ଯାହା ସୂଚନାରୁ ରହିଛି, ନିଜେ ପୋଲିସ କମିଶନର କହିଛନ୍ତି ଯେ 6 ମାସ ଧରି ଏ କାର୍ଯ୍ୟକଳାପ ଚାଲିଥିଲା, କେଶୁରା ଅଞ୍ଚଳରେ ଚାଲିଥିଲା। ଆଉ ଯେ ଅବଦୁଲ ଆସାଦୁର ରହମାନ ବା ଆସାଦୁର ଜମାନ, ସେ 6 ମାସ ତଳେ ଏଠାକୁ ଆସିଥିଲା ଓ ହୋଟେଲରେ ଗୋଟେ ରହିଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଆମର ନିରାପତ୍ତା ସୁରକ୍ଷା ବ୍ୟବସ୍ଥାର ଫାଙ୍କା ଦେଖି ବା ଢିଲା ଦେଖି ଆତଙ୍କବାଦୀ ତାର ଆଡ୍ଡା ଏଠି ଜମାଇଥିଲା। ଆଉ ସେଠାରେ ଯେଉଁଭଳି ଆପଣ ଜାଣିଛନ୍ତି, ନିଜେ ସିଧାସଳଖ ମଧ୍ୟ ପୋଲିସ କମିଶନର କହିଛନ୍ତି ଯେ ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଯେଉଁ ଡ୍ରଗ୍ କାର୍ଟେଲ ଆଉ ଆତଙ୍କବାଦୀ ସଂଗଠନ, ଆଉ ବିଶେଷ କରି ଯେଉଁଭଳି ଭାବରେ ହାଇ ପ୍ରୋଫାଇଲ୍ ସାଇବର କ୍ରାଇମ୍ ତା ପାକିସ୍ତାନ, ଚୀନ ଓ ମଧ୍ୟପ୍ରାଚ୍ୟରୁ ଏଇଟା ହୋଇଥାଏ। ଆଉ ଏଇ ସିମ୍ ବକ୍ସର କାମ ହେଲା ସେମାନେ ଏଇଭଳି ଅପରେଟ୍ କରିଥାନ୍ତି। ତେବେ ଆହୁରି 2ଟି ସିମ୍ ବକ୍ସକୁ ମଧ୍ୟ ପାଇଛି କମିଶନରେଟ୍ ପୋଲିସ, ତାର ସୁରାକ ପାଇଛି। ତାହା ରାଜ୍ୟରେ କିମ୍ବା ରାଜ୍ୟ ବାହାରେ ସେ ନେଇ ସ୍ପଷ୍ଟ କରିନଥିଲା ବେଳେ ଯେଉଁ ରହିଛି ଗିରଫ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣି ତାକୁ ସେ ସିମ୍ ବକ୍ସ ଖୋଜିବ। ଆଉ ବର୍ତ୍ତମାନ ସିମ୍ ବକ୍ସର ଆନାଲିସିସ୍ ପାଇଁ ଯେଉଁ ସାଇବର ଏକ୍ସପର୍ଟମାନଙ୍କର ସହାୟତା ନିଆଯାଇଛି। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି, ଡିଷ୍ଟ୍ରିକ୍ଟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। କେଉଁ କେଉଁଠୁ ଆସୁଥିଲା, କିଏ କିଏ କରୁଥିଲେ, କ'ଣ ପାଇଁ କରୁଥିଲେ, ଦେଶରୁ କିଛି ସାମରିକ ତଥ୍ୟ ଲିକ୍।
ବିଲକୁଲ, ଏ ସମସ୍ତ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିଭଳି ଭାବେ ରାକେଟ ଚାଲିଥିଲା, ଏ ରାକେଟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସମ୍ପୃକ୍ତି ଭାଗିଦାରୀ କାହାର ରହିଛି, କୋଉ କୋଉ ଅପରାଧିକ କାର୍ଯ୍ୟକଳାପରେ ଏହାକୁ ବ୍ୟବହାର କରାଯାଉଥିଲା, ଏ ସମସ୍ତ ତଥ୍ୟକୁ ନେଇକି ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସିବା ନିହାତି ଆବଶ୍ୟକତା ରହିଛି। ସେ ଦିଗରେ ମଧ୍ୟ ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଲାଇଭ୍ରେ ଥିଲେ ନ୍ୟୁଜ୍ ରୁମ୍ରେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।